ଜୟ ଭାଇ ତାଙ୍କୁ ଆଉ ଜୀବନରୁ ମାରିଦେବେନି ତ? ଆରେ ତାହେଲେ ତ ଆହୁରି ବଢ଼ିଆ ହବ, ଜୟ ଭାଇ ସବୁଦିନ ପାଇଁ ଜେଲ୍ ଚାଲିଯିବେ, ଆଜୀବନ କାରାଦଣ୍ଡ ନହେଲେ ଫାଶୀ, ଆଉ ତାପରେ ସବୁ କିଛି ଆମର। ଉର୍ମି, ତୁ ବାସ୍ ଖାଲି ଏଇଠୁ ମଜା ଦେଖି ଚାଲ।
ଦାୟିତ୍ୱହୀନ ବାପା, ତୁ ନିଜ ପିଲାକୁ ସମ୍ଭାଳି ରଖିପାରୁନୁ, ମୋ ଘର ଭିତରକୁ ପଶି ଆସୁଛୁ, ମତେ ସିକ୍ୟୁରିଟିର ଧମକ ଦଉଛୁ। ଛାଡ଼ିବିନି ମୁଁ ତତେ, ଛାଡ଼ିବିନି। ଦେଖ ମୁଁ ଆଜି ତୋର କଣ କରୁଛି।
ଦେଖ ତେରିକା, ଏ ପ୍ରୋବ୍ଲେମ ତ ଜମା ସଲ୍ଭ ହଉନି, ଯେତେ କଲେ ବି ଆନ୍ସର ଭୁଲ ବାହାରୁଛି। ଦେଖ ତେରିକା, ମିଶାଣ ଫେଡ଼ାଣ ଗୁଣନ ଠିକ ଥିଲା, ଆଉ ଯେବେଠୁ ଡିଭିଜନ ଷ୍ଟାର୍ଟ ହେଇଛି ସେବେଠୁ ଏ ମୁଣ୍ଡ ଭିତରେ ଭେଜାଟା ପୁରା ଝୋଳ ହେଇଗଲାଣି। ଏ ମିସ୍ ଗୁଡ଼ା ବି ଏତେ ହୋମୱାର୍କ ଦଉଛନ୍ତି ଯେ ନ କଲେ ପନିଶମେଣ୍ଟ। କ'ଣ କରିବି, କାହାଠୁ ହେଲ୍ପ ନେବି, କ'ଣ କରିବି, କ'ଣ କରିବି? ୟେସ୍, ସିଦ୍ଧି, ସିଦ୍ଧିକୁ ହେଲ୍ପ ମାଗିବି, ସିଏ ବହୁତ ଭଲ ପାଠ ପଢ଼େ। ହଁ।
ସିଦ୍ଧି, ଇଏ ନେ। ସିଦ୍ଧି, ଫୋନ୍ ଆସୁଛି, ତୁ ଉଠଉନୁ କ'ଣ ପାଇଁ?
ମାମା, ମୁଁ ହୋମୱାର୍କ କରୁଛି ନା। ଆଉ ମାମା, ମୁଁ ବୁଝିପାରୁନି ମୋ ମ୍ୟାଥ୍ ପ୍ରୋବ୍ଲେମଟା କ'ଣ ପାଇଁ ସଲ୍ଭ କରିପାରୁନି। ତାପରେ ବି ମୁଁ ସବୁ ହୋମୱାର୍କ କରିଦିଏ, ହେଲେ ଆଜି କାହିଁ ୟାର ଆନ୍ସର ବାହାରୁନି।
ଠିକ୍ ଅଛି, ତୁ ହୋମୱାର୍କ କର, ମୁଁ ଦେଖୁଛି। ହ୍ୟାଲୋ।
ହ୍ୟାଲୋ, ମୁଁ ସିଦ୍ଧିର ଫ୍ରେଣ୍ଡ କହୁଛି, ମୁଁ ଟିକେ ସିଦ୍ଧି ସହିତ କଥା ହେଇପାରିବି?
ଠିକ୍ ଅଛି। ସିଦ୍ଧି, ତୋର ଫ୍ରେଣ୍ଡ ଫୋନ୍ କରିଛି।
ମୋ ଫ୍ରେଣ୍ଡ କିଏ? ଶ୍ରଦ୍ଧା ନା ଅଙ୍କିତା?
ଶ୍ରଦ୍ଧା କି ଅଙ୍କିତା ନୁହଁ।
ତାହେଲେ କିଏ?
ର ବେଟା, ତମ ନାଁ କ'ଣ?
ମୋ ନାଁ ହେଉଛି ରିଷି।
ରିଷି।
ରିଷି? ସିଏ ମୋ ଫ୍ରେଣ୍ଡ କେବେଠୁ ହେଲେ? ଆଉ ସିଏ ମୋ ନମ୍ବର କୋଉଠୁ ପାଇଲେ? ହ୍ୟାଲୋ।
ହଁ ହ୍ୟାଲୋ ସିଦ୍ଧି।
ଆଗ ତମେ କୁହ, ମୋ ନମ୍ବର କୋଉଠୁ ପାଇଲ?
ମତେ ଶ୍ରଦ୍ଧା ଦେଲା।
କୁହ, କ'ଣ କହିବାର ଅଛି? ମୋ ପାଖରେ ଜମାରୁ ବି ଟାଇମ୍ ନାହିଁ।
ତମେ ମ୍ୟାଥମେଟିକ୍ସ ହୋମୱାର୍କ କରିସାରିଲଣି?
ନା, ମୁଁ କରୁଛି। କ'ଣ ପାଇଁ?
ଗୋଟେ କ୍ୱେଶ୍ଚିନ୍ ଆନ୍ସର ଜାଣିବାର ଥିଲା।
ଆନ୍ସର ମୁଁ ଜାଣିଥିଲେ ବି ମୁଁ ତମକୁ କହିନଥାନ୍ତି। ହେଲା।
ସାଙ୍ଗମାନଙ୍କ ସହିତ କିଏ କ'ଣ ଏମିତି କଥାବାର୍ତ୍ତା କରେ? ଭଲରେ କଥା ହଉନୁ।
ମାମା, ତମେ ହିଁ ତା ସହିତ କଥା ହୁଅ।
ହ୍ୟାଲୋ ବେଟା, କ'ଣ ହେଇଛି ବେଟା? ହୋମୱାର୍କରେ ହେଲ୍ପ ଦରକାର?
ହ୍ୟାଲୋ ଆଣ୍ଟି, ଯଦି ସିଦ୍ଧିର କିଛି ପ୍ରୋବ୍ଲେମ୍ ନଥାଏ ତାହେଲେ ମୁଁ ଆପଣଙ୍କ ଘରକୁ ଯାଇ ସିଦ୍ଧି ସହିତ ବସି ହୋମୱାର୍କ କରିପାରିବି?
ହଁ ବେଟା, ୱାଇ not, କିଛି ବି ଅସୁବିଧା ନାହିଁ। ତମେ ଘରକୁ ପଳେଇ ଆସ। ଆଉ ହଁ, ଘରେ କହିକି ଆସିବ ଯେ ଆମ ଘରେ ଡିନର କରିକି ଯିବ।
Thank you aunty. Aunty, address?
ହଉ ଲେଖ।
ଦିଅନ୍ତୁ।
HIG 210, lane number 4, Niladri Vihar. Okay?
Thank you aunty.
ମାମା, ତମେ ଏ କ'ଣ କଲ?
କ'ଣ କଲି?
ମାମା, ତମେ ସେ ଟେନସନକୁ ଆମ ଘରକୁ କ'ଣ ପାଇଁ ଡାକିଲ? ତମେ ଜାଣିନ ସେ କେତେ ଦୁଷ୍ଟ।
ସିଦ୍ଧି, ବୁଝିବାକୁ ଚେଷ୍ଟା କର। ରିଷିର ମାମା ନାହାନ୍ତି, ତା ଛଡ଼ା ତାକୁ କିଏ ହୋମୱାର୍କରେ ହେଲ୍ପ କରୁଥିବ କି ନାହିଁ। ସିଦ୍ଧି, ତୁ ତ ରିଷିର ବାପାଙ୍କ କଥା ଜାଣିଛୁ ନା? ଆଉ ସେ ରିଷିର ହୋମୱାର୍କ କରିବା କଣ୍ଡିସନରେ ଥିବେ ନା ନାହିଁ, ତାକୁ କେତେ କଷ୍ଟ ହେଉଥିବ କହିଲୁ ହୋମୱାର୍କ କରିବାରେ। ତା ଛଡ଼ା ସମସ୍ତଙ୍କୁ ହେଲ୍ପ କରିବା ଉଚିତ ସିଦ୍ଧି।
ଆଚ୍ଛା, ତାହେଲେ ମତେ ବି ହେଲ୍ପ କର। ନିଅ, ମୋର ଏ ମ୍ୟାଥଟା ସଲ୍ଭ କରିଦିଅ। ଆରେ ନିଅ ନା, ନିଅ।
ଆରେ ବାପରେ, ନା ବାବା ନା, ମୋ ଦ୍ୱାରା ତ ଏଇଟା ହେବନି। ଚନ୍ଦନ ଅଙ୍କଲ ଆସିଲେ ତମେ ଦୁଇ ଜଣ ଯାଇ ତାଙ୍କ ପାଖରେ ବୁଝି ନେବ, ସେ ତ ମ୍ୟାଥରେ ଚାମ୍ପିୟନ। ହୁଁ, ମୁଁ ଯାଉଛି ଡିନର ପ୍ରିପେୟାର କରିବି। ଆଚ୍ଛା ସିଦ୍ଧି, ରିଷିର କ'ଣ ପସନ୍ଦ ଖାଇବାରେ? ଛାଡ଼ ଛାଡ଼, ତୁ ପଢ଼ ହେଲା। ଆଉ ହଁ, ମନେ କରି ଜଳଖିଆଟା ଖାଇଦେବୁ। ମୁଁ କ'ଣ ସତରେ ଭୁଲ କରୁଛି? ସତରେ କ'ଣ ସିଦ୍ଧିକୁ ତା ବାପାଙ୍କ ଆବଶ୍ୟକତା ଅଛି? ଆଜି ମୁଁ ତା ହୋମୱାର୍କ କରିପାରିଲିନି। ଯଦି ସିଦ୍ଧିର ବାପା ପାଖରେ ଥାନ୍ତେ ତାହେଲେ
ୟେସ୍, ଏଇ ସୁଯୋଗରେ ଆଣ୍ଟିଙ୍କ ସହ ଦେଖା ବି ହେଇଯିବ। ଯାଉଛି ପାପାଙ୍କ ଠାରୁ ପରମିସନ ନେଇଯିବି। ଆରେ ରିଷି ବେଟା, ତୁ ଆଗ ରେଡି ତ ହେଇଯା।
ମୋ ଉପରକୁ ହାତ ଉଠେଇବୁ ତୁ? ମୋ ଉପରକୁ?
ଭାଇ, କଣ କରୁଛନ୍ତି ଆପଣ? ଇଏ ତାକୁ ମାରିଦେବେ ନା କଣ?
ଆରେ ଛାଡ଼ିବିନି ଆକୁ, ମାରିଦେବି। ହଁ, ମାରିଦେବି, ମାରିଦେବି ମୁଁ ଆକୁ। ମୋ ଘରକୁ ଆସିକି ମତେ ଧମକଉଛି। ମାରିଦେବି, ମାରିଦେବି ଆକୁ, ମାରିଦେବି।
ଛାଡ଼ ତାକୁ, ଛାଡ଼। Stop it! ଜୟ, ଜୟ, ଛାଡ଼ ତାକୁ। ତୁ ଜାଣିଛୁ କାହା ଉପରକୁ ହାତ ଉଠେଇଛୁ? ଛାଡ଼ ଜୟ, ଜୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି, ତୁ ହୋସରେ ନା। ଛାଡ଼ ଦେ ତାକୁ, ଛାଡ଼ି ଦେ।
ଜାଣିଛି ଏଟା ଗୋଟେ ବହୁତ ବଡ଼ ବଦମାସ। ମୁଁ ଜମା ଛାଡ଼ିବିନି, ଜମା ଛାଡ଼ିବିନି,
ଛାଡ଼ ଜୟ, ଛାଡ଼, ଛାଡ଼,
ଛାଡ଼ିବିନି, ଜମା ଛାଡ଼ିବିନି, ଛାଡ଼ିବିନି।
Stop it! ଛାଡ଼ ତାକୁ, କଣ କରୁଛୁ? ଜୟ, ଛାଡ଼, ଜୟ, ଜୟ, ଛାଡ଼, ଛାଡ଼। Stop it! ଜୟ, କଣ ତୁ ଏମିତି କରୁଛୁ? ଛାଡ଼, ଛାଡ଼ ତାକୁ। ଜୟ, ଛାଡ଼ ଜୟ, ଜୟ, ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ଜୟ, ତୁ ଜାଣିନୁ ସେ କିଏ? ତୁ ଛାଡ଼ ତାକୁ। ଜୟ, ଛାଡ଼ ତାକୁ। ତୁ ହୋସରେ ନା, ବୁଝିପାରୁନୁ କଣ କରୁଛୁ? ଜୟ, ତୁ ଜାଣିନୁ ସେ କିଏ? ଛାଡ଼ ତାକୁ, ଛାଡ଼ ଜୟ, ଜୟ, ତୁ ଛାଡ଼ ଦେ ତାକୁ, ଛାଡ଼ି ଦେ।
ତାରା, ଆସନ୍ତୁ, କଣ ହଉଛି?
ଦେଖ, ଦେଖ, ଜୟର ମୁଣ୍ଡ ଖରାପ ହେଇଗଲାଣି, ସେ ହୋସରେ ନାହିଁ, କଣ କରୁଛି ଦେଖ।
ଜୟ, ଜୟ, ଏ କଣ? ଜୟ, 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 ଇଏ କଣ? ଜୟ, ଜୟ, ଏସବୁ କଣ ହଉଛି? ଜୟ,
ଚନ୍ଦନ, ଚନ୍ଦନ ବେଟା, ତୁ ଠିକ ଅଛୁ ତ?
ଛାଡ଼ ମତେ, ଛାଡ଼ିବିନି ତାକୁ, ମାରି ପକେଇବି। ଛାଡ଼ ମତେ, ଛାଡ଼, ମାରି ପକେଇବି ତାକୁ, ଛାଡ଼।
ବେଟା, ସରି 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 ବେଟା, ଆକ୍ଚୁଆଲି ସେ
ଉର୍ମି, ତୁ ଠିଆ ହେଇଛୁ କଣ? ଯା, ପାଣି ନେଇକି ଆସ।
ତାକୁ ପାଣି ଫାଣି କିଛି ଦିଅନି। ଏଟା ଚୋରଟା, ଏ ଆମ ଘରେ ପଶିକି ଚୋରି କରିବାକୁ ଚେଷ୍ଟା କରୁଥିଲା। ଛାଡ଼, ମାରି ପକେଇବି ତାକୁ, ଛାଡ଼, ଛାଡ଼, ଛାଡ଼ ମତେ।
ଜୟ, ଛାଡ଼ ଜୟ, ଜୟ, ଛାଡ଼ ତାକୁ।
ସତରେ ତୁ ପାଗଳ ହେଇଯାଇଛୁ। ତୁ କାହା ଉପରକୁ ହାତ ଉଠେଇଛୁ ଜାଣିପାରୁଛୁ? ସେ ତୋ ଡାଡି।
ସରି।
ଯାହା କିଛି ହେଲା ସେଥିପାଇଁ I am very sorry.
ନାଇଁ ଅଙ୍କଲ, ଭୁଲ ତ ମୋର। ମୁଁ ଭୁଲ ସମୟରେ ଚାଲି ଆସିଥିଲି। ମୁଁ ଜାଣିନଥିଲି ଜୟ ଏମିତି।
ବେଟା, ସେଇଟା ହିଁ ତ ଆମର ଦୁଃଖ। ବୋଧେ ଆମର ଭାଗ୍ୟ ଖରାପ ଯେ ଆମ ଘର ଗୋଟେ ଏମିତି ପୁଅ ଜନ୍ମ ହେଇଛି ଯେ ନିଜ ହୋସରେ ବି ରହୁନି। I think ଆମର ବୋଧେ ଗୋଟେ ବହୁତ ଖରାପ ସମୟ ଚାଲିଛି।
ଆମର ଖରାପ ସମୟ ଚାଲିନି, ଭଲ ସମୟ ତାର ଚାଲିଛି, ଯୋଉଥିପାଇଁ ତମେ ତାକୁ ବଞ୍ଚେଇଦେଲ। ସେ ଭଲ ଲୋକ ନୁହେଁ ଡ୍ୟାଡ୍, don't trust him. ସେ ଗୋଟେ ବଦମାସ, ଗୋଟେ ଚୋର।
Shut up.
Rohit, ତାକୁ ରୁମ୍ ନେଇଯା।
ଆରେ ମୁଁ ଏକୁଟିଆ ଚାଲି ଯାଇପାରିବି? Leave me. ମୋ ଘରେ ପଶିକି ମତେ ଧମକ ଦଉଛି, ଭାବିଛି କ'ଣ ନିଜକୁ? ଚିହ୍ନିନି ମତେ ସିଏ। ମୁଁ ଜୟ ପଟ୍ଟନାୟକ, ଜୟ ପଟ୍ଟନାୟକ ମୁଁ।
ମୁଁ ତ ବିଶ୍ୱାସ କରିପାରୁନି ଅଙ୍କଲ, ଇଏ ସେଇ ଜୟ, I mean ମୋ ପିଲାଦିନର ସାଙ୍ଗ। ମୋର ବିଶ୍ୱାସ ହଉନି ଜୟର ଏଇ ଅବସ୍ଥା। କ'ଣ ପାଇଁ ସେ ନିଜକୁ ନଷ୍ଟ କରୁଛି? କ'ଣ ପାଇଁ ସେ ଏମିତି ଡ୍ରିଙ୍କସ୍ କରୁଛି?
ସେ ବହୁତ ଲମ୍ବା କାହାଣୀ ବେଟା, କେତେବେଳେ ସମୟ ମିଳିଲେ କହିବି। କିନ୍ତୁ ବେଟା, ତୁ ଏଠି ହଠାତ୍?
ଆରେ ହଁ, ତୁ ଆଜି ହଠାତ୍ କେମିତି ଚାଲି ଆସିଲୁ? ଆସିବା ପୂର୍ବରୁ ଇନଫର୍ମ ବି କଲୁନି।
ଆକ୍ଚୁଆଲି ଅଙ୍କଲ, ମୁଁ ଆପଣଙ୍କୁ ମାଆଙ୍କର ଜନ୍ମଦିନ ପାଇଁ ଇନଭାଇଟ୍ କରିବାକୁ ଆସିଥିଲି। ଏମିତିରେ ଭାବିଥିଲି ଜୟ ସହିତ ଦେଖା ହେଇଯିବ, କିନ୍ତୁ ଜୟ ସହିତ ଦେଖା ତ ହେଲା। ଏନିୱେ ଅଙ୍କଲ, ଆଣ୍ଟି, ଆପଣମାନେ ମାଆଙ୍କ ବାର୍ଥଡେ ପାର୍ଟିକୁ ଆସିବେ।
ଚନ୍ଦନ, ସିଓର, ଆମେ ନିଶ୍ଚୟ ଯିବୁ, ତୁ ଚିନ୍ତା କରନି।
ଆଉ ଗୋଟେ କଥା ଚନ୍ଦନ, ଜୟ ସବୁବେଳେ ଏମିତି ରୁହେ। ନେକ୍ସଟ ଟାଇମ୍ ଯେତେବେଳେ ତୋ ସହିତ ତାର ଦେଖା ହବ, ତୁ ବୁଝିପାରିବୁ।
ଠିକ୍ ଅଛି, ତାହେଲେ ମୁଁ ଏବେ ଆସୁଛି। ପ୍ରଣାମ ଅଙ୍କଲ, ପ୍ରଣାମ ଆଣ୍ଟି।
ୱାଓ ମାମା, କେତେ ବଢ଼ିଆ ବାସ୍ନା ହଉଛି। ମାମା, କ'ଣ ସବୁ ଆଇଟମ୍ ହେଇଛି?
ହଁ, ଆଳୁ ପରଟା ହେଇଛି, ପନିର ବଟର ମସଲା ହେଇଛି, ମସରୁମ୍ ଚିଲି ହେଇଛି, କ୍ଷୀରି ବି ହେଇଛି, ଆଉ କୋବି ଆଳୁ ଭଜା ବି ହେଇଛି।
ବାସ୍ ବାସ୍ ମାମା, ମାମା ଏତେ ସାରା ଆଇଟମ୍ ହେଲେ କ'ଣ ପାଇଁ?
ଆରେ ତୋ ଫ୍ରେଣ୍ଡ ଆସିବ ନା, ରିଷି?
ତ କ'ଣ ହେଲା ସେଠୁ?
ଆକ୍ଚୁଆଲି ତା ପସନ୍ଦ କ'ଣ ମୁଁ ଜାଣିନଥିଲି, ସେଥିପାଇଁ ଏତେ ସବୁ ଆଇଟମ୍ ବନେଇଛି। ଯୋଉଟା ତାକୁ ଭଲ ଲାଗିବ ସେ ଖାଇବ। ଆରେ ସିଦ୍ଧି, 8ଟା ବାଜିଲାଣି, କାହିଁ ସେ ତ ଏପର୍ଯ୍ୟନ୍ତ ଆସିଲାନି। ତାକୁ ଟିକେ ଫୋନ୍ କରି ପଚାରିଲୁ କେତେବେଳେ ଆସିବ।
ମାମା, ସେ ନ ଆସିଲେ ନ ଆସନ୍ତୁ, ଚାଲ ଆମେ ଖାଇଦେବା।
Not good ସିଦ୍ଧି, ମୋଟେ ଭଲ କଥା ନୁହଁ। ତୁ ଯା ରିସିଭ୍ କଲ୍ କରି ପଚାର ସେ କେତେବେଳେ ଆସିବ।
ଓଫୋ ମାମା, ସେ ଟେନସନ୍ ପାଇଁ କ'ଣ ପାଇଁ ଏତେ ଟେନସନ୍ ନେଉଛନ୍ତି?
ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ।
ପାପା, ପାପା ଉଠ।
ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ।
ପାପା, ମୋର ତମ ସହିତ କଥା ଅଛି, ଉଠ ପାପା। ପାପା ଉଠ, ପ୍ଲିଜ ପାପା ଉଠ।
ମୋର କିଛି ଦୋଷ ନାହିଁ।
ଲାଗୁଛି ପାପା ଆଜି ବହୁତ ଡ୍ରିଙ୍କସ୍ କରିଦେଇଛନ୍ତି। ଠିକ୍ ଅଛି ପାପା, ତମେ ଶୁଅ, ମୁଁ ଜେଜେମାଙ୍କ ଠାରୁ ପରମିସନ୍ ନେଇଯିବି।
ଓଫୋ, ବହୁତ ଅଜବ ପିଲା ଇଏ। ଏତେ ଥର ଫୋନ୍ କଲେଣି, ଫୋନ୍ ଉଠେଇବାର ହିଁ ନାହିଁ। ଟିକେ ବୋଲି ଭଦ୍ରାମି ବି ଜଣା ନାହିଁ ୟାଙ୍କୁ। ଏକରେ ନିଜେ ଆସିବେ ବୋଲି କହିଲେ, ପୁଣି ଏତେ ନଖରା। ଆସିଲେ ଆସିବେ, ନହେଲେ ନାହିଁ, ମୁଁ ଆଉ କଲ୍ କରିପାରିବିନି। ମାମା, ସେ ଆଉ ଆସିବେନି, ତମେ ତାଙ୍କ କଥା ଭୁଲିଯାଅ। ଚାଲ ଆମେ ଖାଇଦେବା ପ୍ଲିଜ୍।
ସିଦ୍ଧି, ସେ ଆସିବନି କ'ଣ ପାଇଁ? ସେ ବା ମୋତେ ନିଜେ ଫୋନ୍ କରି କହିଥିଲା ଆସିବ ବୋଲି।
ଆରେ ମାମା, ତମେ ଜାଣିନ, ସେ କେବେ ବି କୌଣସି କଥାକୁ ସିରିୟସ୍ ନିଅନ୍ତିନି, ଆଉ ମୁଁ ତାଙ୍କୁ ବେଶ ଭଲ ଭାବରେ ଜାଣିଛି। ମାମା, ସିଏ ସିନା ତମକୁ କହିଦେଲେ, ହେଲେ ମୁଁ ସିଓର ସିଏ ଭୁଲି ଯାଇଥିବେ। ମାମା, ସେ ହୋମୱାର୍କ କଥା ବି ଭୁଲି ଯାଇଥିବେ। କାଲି ସ୍କୁଲରେ ପୁଣି ପନିଶମେଣ୍ଟ ମିଳିବ ତାଙ୍କୁ।
ଚନ୍ଦନ, ଚନ୍ଦନ, ଆରେ ଇଏ କାହା ସାର୍ଟ? ତମକୁ ବିଲକୁଲ ବି ସୁଟ୍ କରୁନି। କାହାର?
ସେ ବହୁତ ଲମ୍ବା ଷ୍ଟୋରି, ମୁଁ ଚେଞ୍ଜ କରିକି ଆସୁଛି।
ହଁ ଚନ୍ଦନ, ମୁଁ ଗିଜର ଅନ୍ କରିଦେଇଛି।
ଆଚ୍ଛା, ମୁଁ ଆସିଛି ବୋଲି ତମେ ଆଗରୁ ଜାଣିଥିଲ?
ଜାଣିବିନି କେମିତି? ତମେ ଫ୍ୟାମିଲି ସାଙ୍ଗରେ ଡିନର କରିବା ପାଇଁ କେବେ ବି ମିସ୍ କରନି। ଆଉ ଏତିକି କଥା ତ ମୁଁ ଜାଣିଛି ନା ଏତେ ଦିନ ଭିତରେ।
ହାଏ ସିଧୁ।
ଚନ୍ଦୁ, ଶୀଘ୍ର ଆସ, ବହୁତ ଭୋକ ଲାଗିଲାଣି।
ଆରେ ଏଇ ଗଲି, ଏଇ ଆସିଲି।
ଚନ୍ଦନ, ତମେ ବ୍ୟାଗ୍ ଦିଅ, ମୁଁ ରୁମ୍ରେ ରଖିଦେଉଛି।
ଆରେ ନାଇଁ ନାଇଁ, ମୁଁ ତ ରୁମ୍କୁ ଯିବି ନା।
ଚନ୍ଦନ,
ହଁ ମା।
ମୋର ତୋ ସହିତ କିଛି କଥା ଅଛି।
ମା, ଏବେ ସାର୍ଟଟା ଚେଞ୍ଜ କରିକି ଆସିଲେ ଚଳିବନି?
ହଉ ଠିକ୍ ଅଛି, ଯା ଚେଞ୍ଜ କରିକି ଆସେ।
ଠିକ୍ ଅଛି।
ମାମା, ଜୋର ଭୋକ ଲାଗିଲାଣି, ଖାଇବା ବାଢ଼ି ଦିଅ ନା।
ସିଦ୍ଧି, ଆଉ ଅଳ୍ପ ସମୟ ଅପେକ୍ଷା କର।
ସିଏ ଆସୁଥିବ, ଯଦି ଆମେ ଆଗରୁ ଖାଇଦେବା ତାକୁ ଖରାପ ଲାଗିବନି? ଯାହା ହେଲେ ବି ସିଏ ଆଜି ଆମର ଗେଷ୍ଟ ନା।
ମତେ ଛାଡ଼ି ଯାନା ଭୂମି, ଭୂମି ପ୍ଲିଜ୍, ତୁ ମତେ ଛାଡ଼ି ଯାନା। ତୁ ଚାଲିଗଲେ ମୁଁ ଏକା ହେଇଯିବି ଭୂମି। ଭୂମି, ମୋ ପାଖରେ ରହ ଭୂମି, ମତେ ଛାଡ଼ିକି ଯାଆନି, please please please. Bhumi please, ତୁ ରହିଯା ଭୂମି, ମତେ ଛାଡ଼ିକି ଯାଆନି, ତୁ ରହିଯା ଭୂମି। ଭୂମି, ଏକା ତୁ ହିଁ ମତେ ବୁଝିପାରୁ ଭୂମି, ତୁ ହିଁ ମୋର ସବୁ କିଛି। ତୁ ଛାଡ଼ି ଚାଲିଗଲେ ଜୟ ପୁରା ଏକା ହେଇଯିବ। ଭୂମି ପ୍ଲିଜ୍, ଭୂମି ପ୍ଲିଜ୍, ମତେ ଛାଡ଼ି ଯାନା ଭୂମି। ଭୂମି ପ୍ଲିଜ୍, ତୁ ରହିଯା। ଆଉ
ଏ ଭୂମି କିଏ? ବାପା ତାକୁ କହୁଛନ୍ତି ଛାଡ଼ିକି ନ ଯିବା ପାଇଁ।
ଯାନା ଭୂମି, ଭୂମି ଯାନା ଭୂମି।